ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଚାଷ ଜମିରେ ପଦରରେ, ଚାଷ ଜମି ପଦରରେ ଜୈବିକ କ୍ଷତି ଅର୍ଥାତ୍ ଗୋବର ମୂତ, ଗାଈ ଗୋବର ମୂତରେ ଆମେ ଜୈବିକ କ୍ଷତି ବନାଇବା। ଆଉ ସେଥିପାଇଁ ଡ୍ରମ୍ ଆମର ଭାଇ ଆଣୁଛନ୍ତି, ଆରାମ କରୁଛନ୍ତି ସେପଟେ। ଆସ ଜଲ୍ଦି ଜଲ୍ଦି ଆସ ଭାଇ, ଜଲ୍ଦି ଜଲ୍ଦି ଆସ। ଆମେ ସେଇ ଡ୍ରମ୍ରେ ଗୋବର ଆଉ ପାଣି ମୂତ ସବୁ ପକାଇକିରି ଗୋଟେ ଗୋବର ପ୍ରସ୍ତୁତ କରିବା, ଜୈବିକ କ୍ଷତି ବନାଇବା ଆଉ ଉଚ୍ଚ ଜାଗାରେ ରଖିବା ଆକୁ। ଆଉ ଦେଖନ୍ତୁ ଏପଟେ ଗୋବର ଆସିଛି, ଗୋଟେ ଟ୍ରେଡ଼ ଉପରେ ଅଛି। କେତେ କିଲୋ ହବ? 25-30 କିଲୋ ହବ।
କରିକି
ସାଙ୍ଗମାନେ ଦେଖନ୍ତୁ, ଗାଈ ଗୋବର, ଦେଶୀ ଗାଈ ଗୋବର, ଦେଶୀ ଗାଈ ଗୋବର,
ଆଉ ପାଣିରେ ପକା ଘାଣ୍ଟା ହବ।
ଦେଶୀ ଗାଈ ଗୋବରରେ ଆମେ ଜୈବିକ କ୍ଷତି ବନାଇବା। ଆଉ ପିଢ଼ିଆରେ ମାଟିର ଉର୍ବରତା ହ୍ରାସ ପାଇଥାଏ, ତେଣୁକରି ଜୈବିକ କ୍ଷତି ପାଇଁ ଗୋବର ନିତ୍ୟାନ୍ତ ଆବଶ୍ୟକ। ଗୋବର ବାସ୍ନା ହେଉଛି ନା ଆପଣଙ୍କୁ? ମୋତେ ମାତ୍ର ବାସ୍ନା ହେଉଛି।
ଦେଖନ୍ତୁ ଆଜ୍ଞା, ଛୁଆ ଖାଇ ଦଉଥିଲା, ତାକୁ ଆଜି ବନ୍ଦୀ କରିଦେଇଛି। ଆଉ
କେଚ୍ ଇଟ୍। ଇଏ ହେଉଛି ଗୋବର, ଗୋବର, ଗୋବର। ଝାଡ଼ା ମୁତ ଆସିନି, ଅନଲାଇନରେ ଅର୍ଡ଼ର କରାହେଇଥିଲା, ଏବେ ଆସିବ, କିଛି ଟାଇମ୍ ପରେ ଲାଗିବ, ଭିଡ଼ିଓଟା ସରିଗଲେ ଆସିବ। ସାଙ୍ଗମାନେ ଦେଖିପାରୁଥିବେ ଆପଣ, କ୍ୟାମେରାମ୍ୟାନ୍ ପାଖକୁ ଆସନ୍ତୁ। ଇଏ ହେଉଛି ବରଗଛ, ଓସ୍ତ ଗଛର ମୂଳର ମାନେ ମାଟି, ଯାହାକି ଏଥିରେ ଅମ୍ଳଜାନର ମାନେ ଅମ୍ଳଜାନ
ତ ଗଛ ମୂଳରେ
ଜୀବାଣୁ
ଜୀବାଣୁ ଅଧିକ ରହିଛି, ମାନେ ଜୈବିକ କ୍ଷତିରେ ସାହାଯ୍ୟ ଅଧିକ କରିଥାଏ। ଆଉ ମୁଁ ଭଲ ଭାବରେ ଗୁଣ୍ଡ କରିଦେଲି।
ଘାଣ୍ଟଟା ହେଇଛି। ଆହୁରି ପାଣି ଆଣିବାକୁ ପଡ଼ିବ ନା?
ତେନ୍ତୁଳି ପାଣି ଖାଇବ ଆଉ
ଦେଶୀ ଅମୃତ।
ପଞ୍ଚାମୃତ।
ସାଙ୍ଗମାନେ ଦେଖନ୍ତୁ, ରାସାୟନିକ ପିଡ଼ିଆ ଖତ ଏବଂ ସେ ମେଡ଼ିସିନର ଏତିକି ବୋତଲ ଆହୁରି ଅଛି, ସିଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ପକା ହେଇଛି, ଆହୁରି ଧରା ପଡ଼ୁନି। ସେଥିପାଇଁ ଜୈବିକ କ୍ଷତିଟା ବହୁତ ମହତ୍ତ୍ୱପୂର୍ଣ୍ଣ।
ଏଇଟାରେ ମୂଳ
ତିଆରି କରିବା।
ନାଇଁ, ଏମିତିରେ ହଉନି।
ତୁ ଗାଡ଼ି ଗିରି ଗିରି ବୁଲେଇବ, ପାଗା ନାଗିଯିବ ତାକୁ, ଆସିକିରି ଦାମୁଳ ପକାଇବ।
ଗାଈ ପ୍ରସ୍ତୁତ ହେଲା ଦହିବରା, ଦହିବରା ଆଳୁ ଚାଟ୍। କିନ୍ ବାସ୍ନା ହେଉଛି। କ୍ୟାମେରାଟା ଯଦି ଗୋବରରେ ପଡ଼ିଗଲା, ଭିଡ଼ିଓ ଗୋବର ଗୋବର ହେଇଯିବ ସବୁ।